ଉପରେ ବସିନୁ, ଆମେ ବସିଛୁ ଉପରେ ଦେଖୁଛୁ।
ହେ ଭଗବାନ, ଭଗବାନ, ଭଗବାନ!
ମାଲୋ, ହାର୍ଟ ଆଟାକ୍ ହେଇଯିବ।
ଲୋ ମା, ଲୋ ମା, ମୁଁ ଯାହା ମୁଁ ଭାବୁଛି କି କେମିତି ସରିବ, କେମିତି ଓହ୍ଲେଇକି ମୁଣ୍ଡିଆଟି ମାରିଦେବି, ଓହ୍ଲେଇକି ନମସ୍କାର ଟିକେ କରିଦେବି।
ତୁ ସିନା ଭିତରେ ସେପଟେ ବସିଯାଇଛୁ, ଜାଣିପାରୁନୁ।
ହେ ପ୍ରଭୁ!
ନାଇଁ, ଅନ୍ଧାର ହେଲା ତ କୁହୁଡା ପଡିଗଲା ନା, ସେଥିପାଇଁ ଜାଣିପାରିଲିନି।
ମୁଁ ଅଛି, ମୁଁ ଯାଇ ଆରେ ହେ ଚାହା ଲୋକକୁ ଚାହା ନାହିଁ।
ସମସ୍ତଙ୍କୁ ନୂଆ ବର୍ଷର ପୁଣି ଥରେ ଶୁଭେଚ୍ଛା, ଶୁଭକାମନା। ମୁଁ ଦେଖାଯାଉଛି ନାନୀ?
ଅନ୍ଧାରିଆ ଦେଖିକି କହିଦେ।
ସବୁ ଫେରୁଛନ୍ତି, ଫେରିବା ପାଟି।
କୋଉଠି ବସିବା?
ହଁ, ଜାଗା ହବନି କାଇଁ?
ଜାଗା ଅଛି କୋବି ହେରିକା ବସିବା ପାଇଁ।
ନାଇଁ, ତୋର ଅଛି ପରା ଏଇ ଯୋଉ ଆମ୍ବ ଗଛ।
ହଁ, ଆଉ ଡ୍ରାଇଭର ଭାଇନାଙ୍କୁ ଦେଖିବୁ। ନୂଆ ବର୍ଷ ପାଇଁ ଭିଡ଼।
ହୁଁ।
ତାହେଲେ ଆମେ ଭୁଲ ଦିନରେ ପଳେଇ ଆଇଲୁ।
କାଇଁ, ଆମେ ଠିକ ଦିନରେ
ହଁ।
କିନ୍ତୁ ଦେଖ, ଲୋକ ନୂଆ ବର୍ଷ
ହଁ, ବୁଲିବା ପାଇଁ ଇଚ୍ଛୁକ।
ସରକାରୀ ଚାକିରି ଆଉ ଛୁଟି ଦେଲାନି। ନୂଆ ବର୍ଷ ହଉଛି
ପାର୍କଟା ଚାଲିକି ବୁଲିବ ମାନେ
ଖାଲି ଏ ଯୋଉ ଘର ଭାଙ୍ଗିଦେଲା ବେଳକୁ ଲୋକ କଣ କହୁଛନ୍ତି, ଘର ଭଙ୍ଗା ସରକାର। ଆଉ କାଇଁ ମାଷ୍ଟର ଚାକିରି ନେଲା ବେଳକୁ କହୁନାହାନ୍ତି ଠିକ କରିଛି।
ଏଗୁଡା ସବୁ ଘର ଯୋଉମାନେ ରହୁଛନ୍ତି ନା ବୁକିଂ କରି।
ସଂଗ୍ରହାଳୟ, ମାନେ ଯୋଉ ଇଏଟା, ଏଇଟା ହଉଛି ମ୍ୟୁଜିୟମଟା, ଏଇଟା ମ୍ୟୁଜିୟମଟା।
ଏଇଟା ଭିତରକନିକା ସଂଗ୍ରହାଳୟ ମ୍ୟୁଜିୟମଟା ଏଇଟା। ଏଇଠି ଭିତରେ ଦେଖିବାକୁ ଯିବା।
ଚାଲ, ଏଇଟା ମ୍ୟୁଜିୟମ। ଆସ୍ତେ ଆସ୍ତେ ଆସ୍ତେ।
ଫାର୍ମିଂ ଭିଲେଜ।
ମତେ କିଛି କରିବନି।
ସାପ ନା କୁମ୍ଭୀର ବେ?
କୁମ୍ଭୀରଟା।
କୁମ୍ଭୀରଟା ବେ, ସାପ କହିଲି।
କୁମ୍ଭୀର ଛୁଆ ସବୁ ଅଛନ୍ତି।
ଝିଅ, ଏଇଠି ଏଇଠି।
ପାଣିରୁ ପଳେଇ ଆସିଛନ୍ତି, ପଦାରେ ରହିଛନ୍ତି ନାଇଁ?
ହୁଁ।
ରଖା ହେଇଛି ଏଇଠି। ସେମାନେ ଧରି ଦେଇକି ରଖିଦେଇଥିବେ ଆଉ।
ନାଇଁ, ତା ଭିତରେ ତ ନାହାନ୍ତି, ପାଣି ଭିତରେ ନାହାନ୍ତି।
ସେ ଉଠିକି ଯାଇ ଶୋଇଛନ୍ତି ସେଠି।
ସେବା କହୁଛି, ଥଣ୍ଡା ଲାଗୁଛି ଏଇଠି ପଦାକୁ।
ଛୁଆଟା ନେଇ
ହୁଁ।
ଏ ତାଙ୍କୁ ନେଇକି ଆମ ସ୍କିନ୍ ମେକଅପ୍ ଫଟା ପଇସା।
ଯିବା ଚାଲ କୁଆଡେ।
ସେପଟେ ଏପଟେ ଦେଖ, ପାଣିରେ ଗୋଟେ ପହଁରୁଛି।
ପିଲାମାନେ ଗଲେ କୁଆଡେ ସବୁ ଦେଖିଲେ?
ଦେଖିକି ଗଲେଣି ଆଗକୁ। ଆଉ ତୁ ସେମାନେ ଦେଖୁଛନ୍ତି ଏଠି କୁମ୍ଭୀର।
ସବୁ ତ ସେଇ ଆଉ ନାଇଁ।
ହଁ, ଚାଷ କରାହଉଛି ଏଗୁଡା। ଏ ଖାଲି କୁମ୍ଭୀର। ଏ କେତେ ଦେଖିବ ଏଗୁଡା।
ସବୁ ଯାହା ସବୁ ଶୋଇଛନ୍ତି।
ଚାଷ କରିକି ବଡ କରିକି ଛାଡି ଦଉଛନ୍ତି ସବୁ ନଈକି ନାଇଁ, ଲୋକମାନଙ୍କୁ ଖାଇବା ପାଇଁ।
ହୁଁ।
ନଈ କଥା ଏଗୁଡା ସବୁ ଚାଷ କରୁଛନ୍ତି।
ଆକ୍ସନ ଫିଗର ଭଳିଆ
ମା କହୁଛି ଚାଷ କରିକି ଏଇଠୁ ଛାଡି ଦଉଛନ୍ତି ନଈକୁ ଲୋକ ଖାଇବା ପାଇଁ।
ଲୋକମାନଙ୍କୁ ଖାଉଛନ୍ତି ଟାଣିକି ନେଇକି।
ସବୁ ଡିଫରେଣ୍ଟ କୋଉ କୋଉ ବ୍ରିଡ ର ସବୁ ଲେଖା ହେଇଛି ସବୁ। କୋଉଟା କୋଉ ବ୍ରିଡ। ଏଇଟା ସଲ୍ଟି ୱାଟର।
ସଲ୍ଟ ୱାଟର।
ସବୁଆଡେ କୁମ୍ଭୀର। ଏ ଏଡିକି ଏଡି ବଡ କୁମ୍ଭୀର ରଖିଲେ ଗୋଟେ କଣ ହବ? ରଖିଲେ ସେ ଭାଙ୍ଗିଦବ ଏ କୁମ୍ଭୀର।
ସେଇଠି ପେଟେଇଥିଲେ ସେଇଠି।
ଏଇ ଫଟୋ
ଅନେଇଛି।
ହଁ।
ହଁ ମାଲୋ, ଚାହିଁଛି ସେ, ଚାହିଁଛି କେମିତି। ଆଉ ଗୋଟେ ଆଁ କରିକି ଅଛି, କଣ ଖାଇବ ଖାଲି। ଇଏ ଗୋଟେ ଅନେଇଛି କଣ ଏମିତି ହେଲେଣି। ଇଏ ଗୁଡାକ ବେବି ଗୁଡାକ ପୁରା କୁନି କୁନି ଗୁଡାକ। ମାଲୋ,
ଛୋଟ ଛୋଟ କୁମ୍ଭୀର ଦେଖିଛ?
କିଛି ନାହିଁ। ହଉ ଚାଲ। ହଁ, ସେଇଟା
ସବୁ ବୁଲି ବୁଲି ଦେଖ, ବୁଲି ବୁଲି ଦେଖ।
ଏଇ ନେଷ୍ଟ ଦେଖ, ଏଇଟା ନେଷ୍ଟ ଏଇ ଭିତରେ ଅଛି ହେଲା। ଏଇ ଭିତରେ ଏଗ ଗୁଡାକ ଅଛି।
ମାଡ଼। ମ୍ୟୁଜିୟମ ଭିତରକନିକା ମ୍ୟୁଜିୟମ। ଚପଲ। ତଳଟା ବି ତ ବଡଟା, ତଳଟା ବି ତ ବଡ ଅଛି।
ଇଏ
ଡିଅର, ହରିଣର ଇଏ। ତା ଆଖି ଦିଟା ବୋଧେ ଉପରଟା। Tiger trap. ଝିଅକୁ ସବୁ ବୁଝେଇ ଦଉଥିଲି ମୁଁ।
ଲବଷ୍ଟର ଖାଆନ୍ତି, ଖାଆନ୍ତି, ଲାଇକ୍ ପ୍ରନ୍, ଶ୍ରିମ୍ପସ୍, ପ୍ରନ୍, ଶ୍ରିମ୍ପସ୍।
ଗୋଟେ ପଳାଏ, ମୁଣ୍ଡ କଣ ହେଇଯାଉଛି।
ଏଇ ତ ବା।
ବାନ୍ତି କରିଦେବି ଲୋ ମା। ମୁଁ ଦେଖିପାରିଲିନି ଯୋଉ ସ୍ନେକ୍ ଫ୍ନେକ୍, ଯୋଉ ଏଗ୍ ଫେଗ୍ ଗୁଡ଼ାକ, ମୁଣ୍ଡ କଣ ହେଇଗଲାଣି, ବାହାରିଯିବ ପଦାକୁ।
ସେ ବଡ ହେଇଗଲେଣି ସବୁ ହେଲା, ମୁଁ ହଠାତ୍ କାହାକୁ ଜାଣିପାରିଲିନି।
ଚାଲ ଯିବା। ଏ ସାମାନ ପୁଅ, ସାମାନ ପୁଅ, ବଡ଼ ପୁଅ। ଗୋଟେ ବାହାରିବ। ଏବେ ଅଟୋରେ, ଦିଟା ଅଟୋରେ, ଆଗ ଅଟୋରେ ଆମେ ଦେଖିଛି, ଆମେ ପଛ ଅଟୋରେ ଖାଇବା ପାଇଁ ଗଲେ। ପୁଅ ଧରିଥିବୁ ହେଲା। ଗାଡ଼ିରେ ବି ଆମେ ଆସିଲୁ ଖାଇବା ପାଇଁ।
ଏଇ ଜାଗା।
ଭିତରେ କ୍ୟାଣ୍ଟିନ୍ ଅଛି।
ଗୋଟେ।
ସେଠି ହାତ ଧୋଇକି ପଳେଇ ଆସନ୍ତୁ, ବସନ୍ତୁ। ଛୁଆକୁ ସବୁ ପାଖରେ ବସିବେ। କେମିତି ବସିଯାଆନ୍ତୁ ମା ବସିଯାଆନ୍ତୁ। ମା ବସିଯାଆନ୍ତୁ ମାଇଙ୍କ ପାଖରେ ବସିଯିବେ ସେକରେ। ସୋସାଇଟି ବାଲା ସମ୍ବଡ଼ିକି ଚାଲୁଛି, ପେପର ଫେପର ଦେଇଛନ୍ତି।
ମା ମନା କରୁଛନ୍ତି।
ମା ପିଉନୁ ଟିକେ ପଇଡ଼ଟା, ମା ପିଉନୁ ପଇଡ଼, ପି ଦ ପଇଡ଼।
ପଇଡ଼ ବାନ୍ତି ହେଇଯିବ ନା, ମୁଁ ମୁଁ ପଇଡ଼ ପାଣି ପିଏନି।
ବାନ୍ତି ହବ? ହଉ ତାହେଲେ ଆଇସ୍କ୍ରିମ୍ ଖାଇଦେବୁ। ଚାଲ ଏବେ ପଇଡ଼ ପାଖକୁ ଚାଲ।
ଆଇସ୍କ୍ରିମ୍।
ଆମର ହେଇଗଲାଣି ବା। ଏଇଠି ଆମେ ଖାଇସାରିଲା ପରେ ପଇଡ଼ ଏଇଟା ଦିଅ କାଟିବା ପାଇଁ।
ବାବା ଆଉ ଆଉ ହଁ, ଭିତରଟା କୁଲଫି, ସେଟା ଚୋବେଇ ପାରିବ। ଆଉ ନାଇଁ ହଁ, ତଣ୍ଟିରେ ଲାଖିବ। ଦା ପିଇ ସାରିଲା ବି ନଡ଼ିଆ ଦିଅ।
ଗୋଟେ ଖାଲି ଫଟୋ ଉଠା। ଇଏ କଣ ଯେ?
ହେଲା ହେଲା, ଫଟୋ ହେଇଗଲା।
ତୁଷାର, ଆଉ ଗୋଟେ ଷ୍ଟ୍ର ଆଣିକି ଆସୁନ।
ଫଟୋ ଉଠେଇ ହେଇଗଲା ହେଇଗଲା। ଚାଲ ଆମ ନଡ଼ିଆ, ଚାଲ ଚାଲ। ଖରା କାଟେ ନା ଖରାରେ ଭଲ ପାଏ। ଏସବୁ ଟୋଟାଲ ଏବେ ଟିକେଟ୍ କରୁଛନ୍ତି ବୁଲିବା ପାଇଁ। ଦେଖ, ସନ୍ଧ୍ୟାବେଳକୁ ବୁଲିବେ ତା ଭିତରେ। ଏସବୁ ଏବେ ଆସିଲେ ବୁଲିବା ପାଇଁ।
ହୁଁ।
7:30, 8ଟା ପର୍ଯ୍ୟନ୍ତ, 8ଟା ପୁରା। ଚଟପଟି କିଏ ଖାଇବ? ଚାଟ୍ ଚଟପଟି କିଏ ଖାଇବ? ଚଟପଟି।
ଚଟପଟି ମୁଁ ଖାଇବି।
ଚଟପଟି ସେଇଠି କିଏ ଖାଇବ?
ଦେ ଦେ, ସେପଟେ ଦେ, ଦେ। ଦେ। ଯା, ହେଇଗଲା ମୋର ପାଳେ।
ନାନୀଙ୍କର?
ମୋର ନାହିଁ।
ସେ ଦେଇଯାଇଛି, ସେ ଦେଇଯାଇଛି ବାବା।
ଏଇ ଯୋଉ ପଇସା ଦିଆଯାଇଛି ନା? ହଉ ଚାଲ, ମୁଁ ଦେବିନି ଆଉ, ଯାନା। ନାଇଁ ଦେବିନି। ସେ ଫାଷ୍ଟ ଦି ଜଣ ଯାକ ମୋର ଖାଇଯାଇଛନ୍ତି, ଏଇଟା ମୋର।
କଣ ହେଲା?
ମୁଁ ଯାଉଛି, ମୁଁ ଯାଉଛି, ରୁହ। ମୁଁ
ତମେ ଯିବ ନା?
ମାନେ ଏଇଟା ସରିଗଲା, ଆମେ ଫେରିବା ତ ନା କଣ? ହଉ।
ନୀଳ ଅଜା ଟିକେ ପମ୍ପ ଦେଇଦେବାକୁ ପଡିବ ମତେ।
ହୁଁ, ପୁଣି ଏବେ ଯାଇ ବସିବା ଏଠିରେ।
ବୋଟରେ
ନନ୍ଦନକାନନ ଏମିତିଆ ଛଡ଼ାନ୍ତି ମାଙ୍କଡ଼ ଖାଇବା।
ଆଉ ଚାଲି ଚାଲି ହାଲିଆ।
ମାଙ୍କଡ଼, ଛୋଟ ମାଙ୍କଡ଼ ଦେଖିଲି।
ହଁ।
କେତେ ସାରା
ମୁଁ ଗୋଟେ ମଝି ମଝିଆ ଦେଖି।
ମୁଁ ମାଙ୍କଡ଼ ପାଖରେ ଥିଲେ ନା, ଝିଅ ପିଲା ବାଲା ମାଙ୍କଡ଼। ମୁଁ ବି ଝିଅ ପିଲା।
ସେଇଠି ଥାଅ, ସେଇଠି ଥାଅ।
ପୁଣି ବାପସ ଆସିଗଲା ଆମ ବୋଟ।
ଯାଉଛି, ତଳ ପଟେ ଯାଉଛି ହେଲା।
ଯିବା ଯିବେ, ଏଇପଟେ ଏଇପଟେ ଯିବେ, ସେ ଏଇପଟେ ଯାଇକି ସେପଟେ ବାଟେ ବାହାରିବେ ହେଲା।
ନା, ଏଇଠି ରହିବେ କି? ଉପରକୁ ଯିବେନି କି? ସେଇପଟେ ଚାଲନ୍ତୁ।
ମାଇକ୍ ସେକରେ ନେଇ ବସିବ।
ନିଆଁ ଘଣ୍ଟେ ଆସେ। ପୁଅ ସେପଟକୁ ଯା, ପୁଅ ପୁଅ ସେପଟକୁ ଯା, ପୁଅ ସେପଟକୁ ଯା, ସେଠି ଯା।
ଆରେ ତା କ୍ୟାପ୍ଟା ମତେ ଦେଇଦେଲ। ଶୁଣ, ତା କ୍ୟାପ୍ଟା ଆରେ ସେଇଟା ଦେଇଦେ, ମତେ ଦେଇଦେ, ହ୍ୱାଇଟ୍ଟା ମତେ ଦେଇଦେ। ଯାଉଛି।
ସବୁ ଯେମିତି ଶୋଇଥିବେ।
ଆଉ ଗୋଟେ ବି ଶୋଇଛି ଦେଖ ଏଇ।
ହୁଁ।
ଆଉ ଗୋଟେ ଶୋଇଛି। ଏଇ ପାଣି ପାଖରେ ବି ଗୋଟେ ଅଧା ଶୋଇଛି ଦେଖ। ପାଣି ପାଖରେ ବି ଦେଖ, ପାଣିଟା କେମିତି ହଉଛି ଦେଖ।
ହୁଁ, ଏ ପାଣି ପାଖରେ କୁମ୍ଭୀର ହରିଣ ଦିଟା ଗୋଟେ ଜାଗାରେ। ସେ ଚାହିଁକି ରହି ତାରି ଆଡକୁ ସେ ଯିବ ଏଇନା ଦୌଡ଼ିକି ତା ପାଖକୁ। ଚାହିଁକି ତାକୁ ସେ ପଶିଲେ କାଦୁଅରେ ଖାଇବ ତାକୁ। ଆଉ ହରିଣ ସେପଟ ସାଇଡ ହରିଣ ଦିଟା ହରିଣ ବହୁତ ସାରା ଅଛନ୍ତି, ବହୁତ ସାରା। କୁନି କୁନି ତାଙ୍କ ପାଖରେ ବି କୁମ୍ଭୀର ଖାଉଛନ୍ତି। ଆକ୍ଚୁଆଲି ଏଠିକି ଆସିବାରେ ଏଇଟା ହିଁ ମଜା ଲାଗୁଛି ହେଲା। ସେଠି ସେମିତି କିଛି ସେଠି ସେମିତି କିଛି ନାହିଁ, ମାନେ ବେଶୀ ସମୟ ରହିଲା ଭଳିଆ ନାହିଁ କିଛି ଦେଖିଲା ଭଳିଆ ଏଇଠି ଯାହା।
ୟା ପରେ ଯିବା ସେ ଯୋଉ ପୋଖରୀ ଗୋଟେ କଣ ନାହିଁ, ଯୋଉ ପଦ୍ମ ପୋଖରୀ, ସେ ପୋଖରୀ ଅଛି, ସେ ପୋଖରୀ ଯିବା ବା।
ଏଇ ଯୋଉ ହଁ, ସେଠି ଯୋଉ ପୋଖରୀ କୋଉଠି?
ପଦ୍ମ ପୋଖରୀ ଗୋଟେ ଅଛି ଯୋଉଠିକି ସେଇଟା ଶିକାର କରନ୍ତି ରାଜା। ସେ ଜାଗାକୁ ଯିବା। ସେ ଜାଗାଟା ଆମେ କଭର କଲେନି ନା।
ହଁ, ଲେଟ୍ ହବ ନା। ହୋଟେଲ ଆଇଁଷିଆ ସ୍ମେଲରେ କେହି କିଛି ଖାଇପାରୁନାହାନ୍ତି। ମୁଁ ଖାଇନି, ଲିନୁ ଖାଇନି, ମା ଖାଇନି, ଆଉ ସମସ୍ତେ ଟିକେ ଟିକେ ଖାଇଛନ୍ତି। ଭାରି ଆଇଁଷିଆ ସ୍ମେଲ ହଉଥିଲା, ମାନେ ସବୁବେଳେ ନନଭେଜ ଖାଉଛୁ ନା ସବୁ ମଗେଇକି ନଷ୍ଟ ଫଷ୍ଟ ହେଲା। ଆଇଲୁ ଆଉ। ଇଏ ଚାହିଁଛି। ହଁ, ଦାନ୍ତ ଦେଖାଯାଉଛି ତାର। ହଁ ନା, ହଁ ଦେଖାଯାଉଛି ପା, ଦାନ୍ତ ଦେଖାଯାଉଛି। ସିଏ କଣ ସେତେ ବଡ ଶୋଇଛି? ଏଇଟା ବହୁତ ବଡଟା।
ଏଇ ପେରିଫେରିରେ ଯୋଉ ରିସୋର୍ଟ ଗୁଡାକ ଅଛି, ସେ ଯୋଉ ପ୍ରାଇଭେଟ ଏରିଆରେ
ମା ଘୋଡେଇ ଘାଡେଇକି ବସିଛି ଭିତରେ। ଏପଟେ ଆଉ ଗୋଟେ ଡାକୁ ଭଳିଆ ଦେଖାଯାଉଛି, ଡାକୁ।
ହିଲ୍ କଣ ରିସୋର୍ଟ ଜଙ୍ଗଲ ଏରିଆ ଭିତରେ ରଖିଥିଲେ।
ତମେ ଆମର ଶୁଅ ଲାଗିଛି।
ଏଇଠୁ ଏଇଠି ବୋଟ ଫୋଟ ବୁକ୍ କରିକି ଦେଇକି
ସୁଲେମାନ, ସୁଲେମାନ ଡାକୁ।
ଆଖରୁ ବୋଇଯାଉ, ଆଖରୁ ବୋଇଯାଉ।
ଆଖରୁ କହିଲେ।
ହ୍ୟାଲୋ।
ହଉ, ପହଞ୍ଚିବା ପାଖାପାଖି ହେଇଗଲାଣି। ଆଉ ଏଇଟା ଯୋଉ ଚେକ୍ ହଉଥିଲା ନା, ଯିବା ପୂର୍ବରୁ ଯୋଉ ଛାଡ଼ିବା ପାଇଁ ଯୋଉ ଚେକ୍ କରୁଥିଲେ, ଏଠି ମାନେ ପରମିସନ ଦଉଥିଲେ ଯିବା ପାଇଁ ଭିତରକୁ, ସେଇଟା ଏଇଟା। ତାପରେ ଆଉ ଆଗରେ ସାଙ୍ଗେ ସାଙ୍ଗେ ପହଞ୍ଚିବୁ ସେଠି। ଆଉ ନଈ ଘାଟ ପାଖାପାଖି ପୁରା କୁହୁଡ଼ି ହେଇଗଲାଣି ସବୁଆଡ଼େ, ଭୟାନକ ଦେଖାଯାଉଛି ପୁରା କୁହୁଡ଼ି ଖସିଲାଣି।
ଟାଇଟ୍ କରି ଧରିଛନ୍ତି କହୁଥିଲା।
ହଁ, ମୁଁ ଟାଇମ୍ ମୋବାଇଲ ତ, ହଁ, ମୁଁ ପୁରା ଧରିଛି ଦି ହାତରେ। ଦିଥର ଖସି ଖସିକି, ମାନେ ଖସିବାକୁ ଯାଇକି ରକ୍ଷା ପାଇଗଲାଣି। ଖସିଲେ ଆଉ ରହିବ ମୋବାଇଲ? ମୁଁ ଡେଇଁ ପଡିବି ପାଣିକିଆ। ହଁ, ପୁରା ଉପରଟା କେମିତି କୁହୁଡ଼ା ଦେଖାଯାଉଛି, ମାନେ ପାଣି ଆଉ କୁହୁଡି ଦେଖେ, କୁହୁଡି ଆଉ ପାଣି ସମାନ ଦେଖାଉନି। ଓହୋ, କି କୁହୁଡା ଦେଖିଲୁ ବୋଲୋ, ଚାରିପଟେ ଖାଲି।
ଏଇଟା କୋଉ ନଈ? ବୈତରଣୀ? ଏଇଟା ବ୍ରାହ୍ମଣୀ।
ବ୍ରାହ୍ମଣୀ।
ବ୍ରାହ୍ମଣୀ ନାଇଁ
ହଁ, ବ୍ରାହ୍ମଣୀ ନଈ।
ତ ଜାଣି ହଉନି।
ଆମେ କଣ ଅଧିକା ବାଟ ପଳେଇ ଆଇଲେଣି କି?
ଆମେ ତ ଗଲା ବେଳେ କଣ ଏଇପଟେ ଯାଇଥିଲେ? ଏଇପଟେ ଯାଇଥିଲେ। ଆଚ୍ଛା।
ଇଏ କଣ ଏତେ ଲାଗୁଛି ଇଏ ମାନେ ପୁରା ଆଁ ମତେ କାହିଁ ଲାଗୁନି।
ମତେ କାଇଁ ଲାଗୁନି।
ଆମେ ଯୋଉ ଜୟନଗର ଛକ ଯୋଉ ଯିବା ତ ଯୋଉ
ଏତେ ବାଟ।
ହଁ, ସେଇଟା ହଉଛି ଲାଇଟ୍ ଘାଟ।
ହଁ, ଆମେ ସେତେବେଳେ ଏତେ ବାଟ ଆଇଲେ ସାଙ୍ଗେ ଜାଣିପାରିଲେନି ଏତେ ବାଟ ସାଙ୍ଗେ ସାଙ୍ଗେ।
ହଁ।
ଇଆଡ଼େ ଯୋଉ ଲାଇଟ୍ ଦେଖାଯାଉଛି ଘାଟଟା। ହରେ କୃଷ୍ଣ, ହରେ କୃଷ୍ଣ ହଉତା।
ଦିନରେ ଆମେ ଦେଖିଥାନ୍ତି ହେଲା, ମୁଁ ଜାଣିପାରିଲିନି ବୋଧେ।
ମାଲୋ, ରାତିରେ କେମିତି ଦେଖା ହଉଛି। ମୁଁ ଜାଣିପାରୁନି ଏଥିଲାଗି ମୁଁ ଭିତରେ ବସିଥିଲି, ତୁ ବସିଥିଲୁ ବା ଉପରେ।
ମୁଁ କିଛି ସମୟ ପରେ ଆସିଲି ନା, ମୁଁ କିଛି ସମୟ ଚାଲିଲା ବେଳେ ଜାଣିପାରିଲିନି।
ଏବେ ଭୟାନକ ଦେଖାଯାଉଛି।
ବ୍ରାହ୍ମଣୀ ସେଇଠି ଅଧାରେ ଦେଖାଯାଉଛି। ପଛରେ
ବୁଦ୍ଧି ଦସ୍ୟୁ ରତ୍ନାକର ଭଳିଆ ଦଉଛି। ବିନୁ, ଟିକେ ପାଖକୁ ଆସ।
ନାଇଁ ନାଇଁ,
ଆସ ମା, ଟିକେ ସାହସ ବଢିବ, ଆସ।
ଟିକେ ଚାରିପଟ ଟିକେ
ତମେ ସାଙ୍ଗରେ ରହିଲେ ପହଁରି ପହଁରି ପଳେଇବି।
ନାଇଁ, ମୁଁ ତ ଡୁବିବି ସାଙ୍ଗରେ, ତତେ ଡୁବିବି, ସାଙ୍ଗେ ସେଇଥିପାଇଁ ଡାକୁଛି।
ଟିକେ ଚାରିପଟଟା ଦେଖ କେମିତି ଦେଖାଯାଉଛି ହେଲା।
ଲଢିଯିବି ଏ ଲହରୀ ସହିତ, ଏ ଲହରୀ ଚିରିକିରି ବାହାରିବି।
ତାକୁ ଡୁବେଇକି ଯିବ।
ସେଇଥିପାଇଁ ମୁଁ ଡାକୁଛ ନା। ମୁଁ ଏଇଠି ହେଇଗଲା ହେଇଗଲା ହେଇଗଲା।
ଏ ଲାଇଟଟା ତାଙ୍କ ସିଧା ଅଛି।
ହଁ,
ହଁ, ମୁଁ ସେଇଆକୁ ଦେଖୁଛି, ସେଇଆକୁ ଦେଖିକି ସାହସ ହେଇଯାଉଛି।
ସେଇଠି ଓହ୍ଲେଇବା।
ଏ ବାବାରେ,
ମାନେ ମତେ ଲାଗୁଛି ହରର ମୁଭି ସୁଟିଂ ହଉଛି ହେଲା। ଆମେ ସବୁ ବସିଛନ୍ତି ସମୁଦ୍ର ଭିତରେ, ହରର ମୁଭି ସୁଟିଂ ହଉଛି।
ଏଇଟା ପୁରା ବୈତରଣୀର ପୁରା ଡିପ୍ ଇଏ।
ଏଇଟା ବା ବୈତରଣୀ ନୁହଁ, ଆଉ ଗୋଟେ କଣ କହିଲେ କିଏ ରେ? ଏ
ଆପଣ କେତେ ରାତିରେ ଫେରିଛନ୍ତି, କେତେ ଲେଟରେ?
ଆମେ ରାତି ସାରା ଚଲେଇ ପାରିବୁ।
ରାତି ସାରା ୟା ଭିତରେ?
ଆମେ ଚାନ୍ଦବାଲି ଆମକୁ ଲାଗିବ ଘଣ୍ଟାଟେ।
ହଁ, ଚାନ୍ଦବାଲି ଘଣ୍ଟେ ମାନେ ଏଠୁ।
ଆମେ ଏ ବାଟ
ହୁଁ, ରାତି ସାରା ବି ୟା ଭିତରେ ରହୁଛନ୍ତି?
ଆମେ ଘରକୁ ପଳଉ।
ମାନେ ଚଲେଇଛନ୍ତି ରାତି ସାରା?
ହଁ, ଚଲେଇବୁ, ରାତି ସାରା ଚଲେଇ ପାରିବୁ।
ହଁ। ହୁଁ ହୁଁ ହୁଁ।
ମୁଣ୍ଡିଆ ମାରିବି ସେଇଠି।
40 କିଲୋମିଟର ପା। ଏଇଠୁ କେତେ କିଲୋମିଟର ଆମେ ଯୋଉଠି ଯାଇଥିଲେ?
20-25 କିଲୋ ହବ।
20-25, ଏତେ କମ ମତେ କହି।
40 କହି ଆଉ ଡରା।
40 ହେଉଛି ଚାନ୍ଦବାଲି, ଯିବା ଆସିବା 40 କହିଛନ୍ତି।
40 ଅତି ବଦମାସ।
ହଁ, ଯିବା ଆସିବା 40।
ହଁ, 20 20 40। ଅତି ବାଜେ ପିଲାଟା, ଆଉ ସାହସ ବି କରିବିନି ଦିନରେ, ସାହସ ନାହିଁ।
ଚାଲ ଚାଲ ଚାଲ।
ଏ ରାତିରେ ଦେଖ ଆଉ ସ୍କୁଟରରେ ସେମାନେ ରେଡି କଲେଣି, ସ୍କୁଟରରେ ଯିବା ଆସିବା।
ନାଇଁ ନାଇଁ, ପଛରେ ଚାଲ।
ଇଏ ଦେଖୁନ, ଇଏ ରାତିରେ ଯାଉଛନ୍ତି ସ୍କୁଟି ତାଙ୍କ ଗାଡି ନେଇକି।
ଏଇ ରାତିରେ ହେଇ ବାହାରିଲେ ଯିବା ପାଇଁ। ଏମାନେ କୁଆଡେ ଯିବେ ସବୁ ବାହାରିଛନ୍ତି ଗାଡି ଧରିକି? ଏମାନେ ଘରକୁ ଯାଉଥିବେ।
ଘରକୁ ଯାଉଥିବେ ନା, ପ୍ରାୟ ଲୋକ ଡଙ୍ଗାରେ ଯିବା ଆସିବା।
ଘାଟ ଏଠି ଫେରି ଘାଟ ଅଛି, ଫେରି ଘାଟ ଏପଟ ସେପଟ।
ଓହୋ।
ହଁ।
ଓହୋ, ସେପଟକୁ ଯିବା ପାଇଁ ଅଳ୍ପ ବାଟ। ଓହୋ, ମଣିଷ ଟିକେ ଶାନ୍ତି ପାଇଲା।
ହଁ, ଗଲାବେଳେ ତ ପୁରା ଜାମ୍ ଥିବ।
ଆଉ କେତେ?
ବସି ପଡ଼ ମା, ବସି ପଡ଼, ଟିକେ ଶୀଘ୍ର ଓହ୍ଲେଇ ପଡ଼।
ବସି ବସି ଯା, ବସି ଯା, ବସି ଯା, ବସି ଯା।
ବସିଯା, ବସିଗଲେ ପଡ।
ହଁ, ନଈ ପଡ଼ିବ।
ହଁ, ଡେଇଁ ପଡ, ଡେଇଁ ପଡ, ଜମ୍ପ, ବାସ୍।
ହଁ, ଗୋଟେ ଗୋଟେ ମୁଣ୍ଡିଆ ମାରିକି।
ମେନ୍ ଜାଗାକୁ ତ ଆମେ ଯାଇପାରିବାନି।
ଗୋଟେ
ଦେଖିବାର କଥା ସେଠିକି ଯାଇପାରିବା।
ନା ନା, ଦେଖିଲେ ସବୁ ଆଉ କଣ ଦେଖିଥାନ୍ତୁ?
ଆଉ ସେ ଭିତରେ ଭିତରେ।
ଆଉ କୋଉଠି ଅଛି?
ଆହୁରି ଭିତରକୁ ଯୋଉ ଯାଉଛନ୍ତି ସବୁ ଏଠି।
ସେଇଟା ସେଟା ଗହି
ଚଢେଇ ଯୋଉଠି ଚଢେଇ ଫଢେଇ ଆସୁଛନ୍ତି, ସେଇ ସବୁ ଚଢେଇ ଫଢେଇ ସବୁ ଯୋଉଠି ଆସୁନାହାନ୍ତି।
ଚା ପିଇକି ଯିବା, ଚା ପିଇବା। ସେଟା ଦୂରରେ, ସେ କହିଲେ 3 ଘଣ୍ଟା ଲାଗିବ ସେଟା ଭିତରୁ ଯିବା ପାଇଁ, ଗହିରମଥା ଏଟା କଣ।
ସେଇଟା ସେଗୁଡା ଟିକେ ଦେଖିବାର କଥା।
ସେଟା ଗୋଟେ, ସେଟା ଯୋଉ ପଦ୍ମ ପୋଖରୀ ଭିତରଟା, ସେଟା
ହଁ, ସେଟା ଯୋଉ ବିଭିନ୍ନ ରକମ ଚଢେଇ ଆସୁଛନ୍ତି ଏଇ ସମୟରେ, ଶୀତ ଦିନଟା ନା।
ହଁ, ଚା।
ଆଉ
ଗାଡି ଗୁଡା ଦେଖିଦେଲ ଯାଇକିରି, ଗାଡି ଗୁଡା ଦେଖ, ଏଇଠିକି ନେଇ ଆସୁନ, ଏଇ କରକୁ ଲଗେଇ ଦଉନ। ହଁ, ପୁଅ ଛାଡ଼ିଦିଅ, ଗାଡି ଗୁଡା ଆଣି
ବଞ୍ଚିକି ଆଇଲୁ, ଗୋଟେ ଗୋଟେ ମୁଣ୍ଡିଆ ପକେଇକି।
ଚା ଏ ନିଅ, ଚା ନିଅ।
ହଁ, ଦେଖ।
ଆମେ ବଞ୍ଚିକି ଆସିଛୁ, ଆଉ ଯିବୁନୁ।
ସେ ପୁଣି ଏଇ ଲୁଗା ପିନ୍ଧି ତାକୁ ଆହୁରି ବେଶୀ ଶୀତ କରୁଥିବ।
ଶୀତ କଥା ନାହିଁ, ଯୋଉ ଉପରେ ପାଣି ଦେଖାଉଥିଲା କେମିତି ଦେଖିଛୁ ଟି? ଉପରେ ଯେମିତି ପାଣି ଦେଖାଉଥିଲା ମା ଭଲ। ମା, ଆଉ ଗୋଟେ ଗ୍ଲାସ ଯୋଉ ଏଟା ଡବଲ କରିହବନି ଏଇଟା?
ନାଇଁ, ଗୋଟିଏ।
ପୁଅ ଝିଅ ବାଜିବୁ ଉପରେ।
ଦେଖ, ନହେଲେ କହିଲି ଡବଲ।
ହେବନି। ବଞ୍ଚିକି ଆଇଲୁ। ତୁ ଡରୁନଥିଲୁ?
ନା, ମତେ
ଡର ଲାଗୁନଥିଲା, ମୁଁ ଶାଢ଼ୀଟା ପିନ୍ଧିଲେ ଚନ୍ଦି ହଉଥିଲା।
ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ ଭଲ ହେଇଥାନ୍ତା। ଏଇଟା ବେକାର ଶାଢ଼ୀଟା ପିନ୍ଧି ଆସିକି।
ହଉ, ଯାହା ହବା କଥା ହେଲା, ବଞ୍ଚି ଯାଇକି ସବୁ ଆଇଲା, ଚାଲ।
କାଇଁ ଏଠି ବଞ୍ଚିବୁ, ଏଠି କଣ ଅଛି?
ନାଇଁ, ଏବେ ଯୋଉ ଡର ମାଡୁଥିଲା ଦେଖିଛୁ? ତୁ ଉପରେ ବସିନୁ, ଆମେ ବସିଛୁ ଉପରେ ଦେଖୁଛୁ।
ଭଗବାନ, ଭଗବାନ।
ମାଲ ହାର୍ଟ ଆଟାକ୍ ହେଇଯିବ।
ଓ ମାଲୋ ମା।
ତୁ ସିନା ଭିତରେ ସେପଟେ ବସିଯାଇଛୁ, ଜାଣିପାରୁନୁ।
ଭାବୁଛି କି କେମିତି ସରିବ, କେମିତି ଓହ୍ଲେଇକି ମୁଣ୍ଡିଆଟି ମାରିଦେବି, ଓହ୍ଲେଇକି ନମସ୍କାର ଟିକେ କରିଦେବି। ହେ ପ୍ରଭୁ।
ନାଇଁ, ଅନ୍ଧାର ହେଲା ତ।
ଆରେ ହେ, ଯାହା ଲୋକକୁ ଯାହା ନାହିଁ।
ସମସ୍ତଙ୍କୁ ନୂଆ ବର୍ଷର ପୁଣି ଥରେ ଶୁଭେଚ୍ଛା, ଶୁଭକାମନା। ମୁଁ ଦେଖାଯାଉଛି ନାନୀ?
ଅନ୍ଧାରିଆ ଦେଖିକି କହିଦେ।
ବଡ଼ମାନଙ୍କୁ ମୋ ତରଫରୁ
ନାଇଁ, ସେ ବଢିଆ କହୁଛି।
ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଶା କରୁଛି ନୂଆ ବର୍ଷ ସମସ୍ତେ ବହୁତ ସାରା ଏନ୍ଜୟ କରିଥିବେ। ଆମେ ବି ବହୁତ ସାରା ଏନ୍ଜୟ କରିଛୁ। ଆଉ ଇଏ ତ ନାହାନ୍ତି, ବହୁତ ଦୂରକୁ ଯାଇଛନ୍ତି ହାରି। ସେଥିପାଇଁ ମୋ ଘର ଲୋକ, ନାନୀ, ମାନେ ମୋ ଦୁଇ ନଣନ୍ଦ, ଶାଶୁ ଶ୍ୱଶୁର ସମସ୍ତେ ଚେଷ୍ଟା କରୁଛନ୍ତି 100% ମୋତେ କେମିତି ମାନେ ଷ୍ଟେବଲ୍ କରାଇବେ ସବୁଥିରେ ଆଉ ହାପି ହାପି ଫିଲ୍ କରାଇବେ। ତ I am really very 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 much proud of my in-laws family. Not in-laws actually, it's My family actually.
Sisters. ହଉ, thank you so much. ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରି ଏତେ ସମୟ ଶୁଣିଲେ ଧୈର୍ଯ୍ୟ ରଖିକି।
ଆଉ ନାନୀ ବି ବହୁତ କଷ୍ଟ କରିକି ଭିଡ଼ିଓ କରୁଛନ୍ତି। ଆକ୍ଚୁଆଲି ମୁଁ ବି ଆଜି ଫିଲ୍ କଲି ଆଉ ରିଅଲି ଦେଖିଲି, ମାନେ ଆଗରେ ବସିକି ଯେମିତି ସବୁ ତାକୁ କଭର୍ ଅପ୍ କରିବେ ସେଥିପାଇଁ ଟ୍ରାଏ କରିଥିଲେ, ଆପଣ ଯେମିତି ଦେଖେଇବେ ସବୁ ଜିନିଷ। ଆଉ ହ୍ୟାଟ୍ସ ଅଫ୍ ଆକ୍ଚୁଆଲି, ନାନୀ କ'ଣ, କୁନି କ'ଣ, really all bloggers actually they try their level best.
ଏଇଟା କିନ୍ତୁ ପୁରା ସତ କଥା।
ସତରେ। ଆଉ ମୁଁ ଭାବୁଥିଲି ନାନୀଙ୍କ ହାତରୁ ବୋଧେ ଫୋନ୍ ଖସି ପଡ଼ିବ, ପୁରା ଏଜ୍ରେ, ମାନେ ଏଜ୍ ଧାରରେ ବସିକିନା ସେ କରୁଥିଲେ ଏସବୁ ଜିନିଷ। ତ ହ୍ୟାଟ୍ସଅପ୍ ରିଅଲି, ଦୁଇ ଜଣ ଯାକ ଧାରରେ ବସି ଚଲେଇଥିଲେ।
ଆମର କିନ୍ତୁ ଆସିଲା ବେଳକୁ ଏବେ ଜମା ଜୀବନ ଯାଉଥିଲା ଆସୁଥିଲା।
ହଁ, ଆମେ ସେଫଲି ଆସିଛୁ ହାରି। ଆପଣ ବହୁତ ସାରା ଏନ୍ଜୟ କରନ୍ତୁ ସମସ୍ତେ।
ବହୁତ ବହୁତ ସାରା ଏନ୍ଜୟ କଲୁ ସମସ୍ତେ ଆମେ। ଫାଷ୍ଟ ନ୍ୟୁ ଇୟର, ମାନେ ନ୍ୟୁ ଇୟର ଫାଷ୍ଟ ଦିନ ଆମର ବହୁତ ଭଲ ଯାଇଛି। ତ ମୁଁ ଆଶା କରିବି କି ଆପଣମାନଙ୍କର ସବୁ ଦିନ ଭଲ ଯାଉ, ପୁରା ବର୍ଷ ଯାକ ଭଲ ଯାଉ ଆପଣମାନଙ୍କର।
ଆଉ
ଆମ ଭାଉଜକୁ ବହୁତ ସାରା ଭଲ ପାଇବା ଦେବେ।
ଏନ୍ଜୟ କରନ୍ତୁ, ଭଲ ପାଇବା ବି ଦିଅନ୍ତୁ। ଆଉ ନାନୀ ଆମର ବହୁତ ଭଲ।
ହଉ, ଚାଟା ଆମେ ଚା ଥଣ୍ଡା ହେଇଯିବ, ଚା ପିଇ ସାରୁ। ତୁ ଚା ହଁ ପିଉଛୁ ତ, ପିଇ ପିଇ ପିଇ, ଥଣ୍ଡା ହେଇଯିବ।
ଆଉ ମୋର ମୋ ମା ପଛରେ ଛିଡ଼ା ହେଇଛନ୍ତି, ମା ପଛରେ ଛିଡ଼ା ହେଇଛନ୍ତି।
ମା ଆମ ପ୍ରେମର ମୂକ ସାକ୍ଷୀ।
Actually, ହଁ, ମୁଁ ଷ୍ଟାଟସ୍ ଦେଇନାହିଁ ଆଜି ଯାଏଁ ହେଲା। ମୋର ସମସ୍ତେ ରିଲେଟିଭ୍ ମାନେ ପଚାରୁଛନ୍ତି, କାହିଁ ଷ୍ଟାଟସ୍ ଦେଇନ, କାହିଁ ଷ୍ଟାଟସ୍ ଦେଇନ, ମାନେ ଅପଡେଟ୍ କିଛି କରୁନ, କୋଉଠି ଅଛ, କଣ ନାହିଁ ହେଲା। କିନ୍ତୁ ଆଜି ଭାବୁଥିଲି
ଯୋଉମାନେ ବି ରିଲେଟିଭ୍ସ ଦେଖୁଥିବେ ନା, ଜାଣିଦେବେ।
ଆଜି ଭାବୁଥିଲି କି ମାଆଙ୍କ ଉପରେ ଗୋଟେ ଷ୍ଟାଟସ୍ ଦେଇ ଫଟୋ ଉଠେଇଥିଲି। ଆକ୍ଚୁଆଲି ମୁଁ ଫଟୋ ଉଠଉଛି ବହୁତ ସାରା, ଦେଖୁଥିବେ ବ୍ଲଗ୍ରେ ହେଲା, ସବୁ ଜିନିଷ ଚାଲିଛି। ଆଜି ଭାବୁଥିଲି କି ନାରୀର ସ୍ୱରୂପ କ'ଣ ହେଲା, ମାଆଙ୍କ ସହିତ ଗୋଟେ ଫଟୋ ଉଠେଇଥିଲି। ଭାବୁଥିଲି ତଳେ ଲେଖିବି ବୋଲି ନାରୀର ପ୍ରକୃତ ସ୍ୱରୂପ କ'ଣ ହେଲା, ରିଅଲ୍ ଡେଫିନେସନ୍ ଅଫ୍ ଲେଡି ହେଲା ଆକ୍ଚୁଆଲି ହେଲା। ତ କିନ୍ତୁ ଲେଖିଲିନି, କାହିଁକିନା ସେଇଟା ଶୋ ଅଫ୍ ହେଇଯାଇଥାନ୍ତା। ଏଇଟା କର୍ମରେ କରିକି ଦେଖେଇବାର ଅଛି, କଥାରେ ନୁହେଁ। ତ ବହୁତ କିଛି ଶିଖିବାର ଅଛି। Proud of my family, proud of you also, କାହିଁକିନା ଏତେ ସମୟ ଧରି ଆପଣ ଭ୍ୟୁ କରୁଛନ୍ତି, ଦେଖୁଛନ୍ତି, ଶୁଣୁଛନ୍ତି।
ଖାଉଟି ସେଇଠି।
ଆଉ କିଛି ଅଛନ୍ତି, ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଦଉଛନ୍ତି।
ହୁଁ, ଲଡୁ।
ମୁଁ ବି ଭ୍ୟୁ କରେ, ଠିକ୍ ଅଛି। ମୁଁ ବି ରିପ୍ଲାଏ ବି ଦେଇଛି କେତେ ଜଣଙ୍କର, ମୁଁ ବି ଗୋଟେ ଦିଟା ରିପ୍ଲାଏ ଦେଇଛି।
ହଁ, ଦେଇଛୁ, ମୁଁ ଦେଖିନି।
ହଁ, ମତେ ଖୁସି ଲାଗେ ସବୁ କମେଣ୍ଟ ଗୁଡ଼ା ଦେଖିକି।
ନେଇଛୁ। ଯିଏ ଯୋଉମାନେ କମେଣ୍ଟ ଦଉଛ।
ଚାବିବ ଆଉ ଚାବିବ
ମୁଁ ଯାଉଛି।
ଆଜି ଡାର୍କ ଅଛି ବୋଲି ବହୁତ ସାରା
ଆଉ ଆଉ ଦିଟା।
ଯିଏ ଯୋଉ ଅନ୍ଧାର ହେଇଛି ବୋଲି ଗପି ଯାଉଛି, ଲାଇଟ୍ ଗପି।
ମତେ ବି ଇଚ୍ଛା ହୁଏ ବହୁତ ସାରା କଥା ଆପଣମାନଙ୍କୁ କହିବାକୁ, ମୁଁ କହିପାରେନି।
ତୁ ଗୋଟେ କାମ କରିବୁ, ମତେ ଭିଡ଼ିଓ କ୍ଲିପ୍ କରି ପଠେଇଦବୁ, ମୁଁ ଦେଇଦେବି। ହଉ, ଟାଟା। ଆମେ ଆଉ ଟିକେ ଚା ପିଇ ଦେଇକି ଭାଗି ସେଇଯିବ। ଆଉ ଟିକେ ଲାଇଟ୍ ଦେଖାଯାଉଛି, ଦେଖିଦେଲି ଟିକେ।
ଏଇ ମୋ ମା ଛିଡ଼ା ହେଇଛନ୍ତି, ମାଙ୍କୁ ଦେଖନ୍ତୁ। ମା ମନା କରୁଥିଲେ, କିନ୍ତୁ ଆମ ସମସ୍ତଙ୍କ ରିକ୍ୱେଷ୍ଟ ମା ଆସିଛନ୍ତି, ଟାଟା କରୁଛନ୍ତି।
ଏଇ ମା ଏଠି ଆଉ ଗୋଟେ।
ମା ସ୍ନେହମୟୀ ମା ମୋର,
କେହି ଦେଖା ହଉନାହାନ୍ତି।
ସମସ୍ତେ ଦେଖାଯାଉଛନ୍ତି।
ମୋ ମା।
ହଉ, tata, bye bye, good night. ଘରେ ପହଞ୍ଚିଲା ପରେ ପୁଣି କଥା।
ହଉ, ଆମେ ପହଞ୍ଚିଲୁ।
ଗ୍ୟାସ୍ କିଏ ନେଇଯାଇଥିଲେ କି? ଗ୍ୟାସ୍ ନେଇଯାଇଥିଲେ କି? ଛୋଟ ଗ୍ୟାସ୍।
ହଁ, ସେ ବଡ଼ ଗ୍ୟାସ୍ କରିପାରିବେନି। ବଡ଼ ଗ୍ୟାସ୍ ଲଗେଇ ପାରିବେନି, ଛୋଟ ଗ୍ୟାସ୍। ସାଧା ସାଧା।
ଏଇ ଖାଇବା ଆମ ସେଠିକି ଯାଇଥିଲା, ବଢ଼ିଆ ଟେଷ୍ଟି ଦେଖାଯାଉଛି। ଖାଅ ତ। ଆଉ ଗୋଳାନା, ଗୋଳାନା, ଗୋଳେଇଲେ ଖରାପ ହେଇଯିବ କି?
ସାଧା ସାଧା ତରକାରୀ। ନାଇଁ ନାଇଁ, କିଛି ଖରାପ।
ଗରମ ଅଛି ବା। ଏଇଟା ହେଉଛି, ଏଇଟା ଟିକେ ମା ଟିକେ
ବିରିୟାନୀ।
ଆମକୁ ଫେରେଇ ଦେଲେ, ଭଲ ହେଇଛି। ଆମେ ଖାଇଥିଲେ ସମୟ ନଷ୍ଟ ହେଇଥାନ୍ତା ନା। ମାନେ ମିକ୍ସଚର୍ ଖାଉଛି। ଆମର ରାତିରେ ରୋଷେଇ ନାହିଁ, ଆଉ କାହା ଧୈର୍ଯ୍ୟ ବି ନାହିଁ କରିବା ପାଇଁ। ଏଇ ଖାଇବାଟା ଯେଉଁ ଆସିଥିଲା, ସେ ଆଉ ଖାଇବୁ ସମସ୍ତେ। ଆଉ ଫ୍ରାଏଡ଼୍ ରାଇସ୍ ଆଉ ପନିର, ମଟର ପନିର। ଆଉ ହଉ, tata, bye bye, good night, love you all.